ସାଙ୍ଗମାନେ, ସବୁ ସାଙ୍ଗ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ତ ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ସବୁଥର ପରି ଏଇଥର ପରି ଆପଣ ନିଜ ହୃଦୟରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ମାନେ ଆଜିର ବ୍ଲଗ୍ରେ ଆଜି ଆମେ ସେଲିବ୍ରେସନ୍ କରିବା ଆମ ଇନଷ୍ଟା ଆକାଉଣ୍ଟରେ 1K follower, ତା ସହିତ ୱାନ୍ ମନ୍ଥରେ 1 ମିଲିୟନ୍ ରିଚ୍, ଆଉ ତା ସହିତ ଗୋଟେ ମାସରେ ଆମ ଭିଡ଼ିଓରେ, ଇନଷ୍ଟା ଭିଡ଼ିଓରେ ପ୍ରାୟ 2 ଲାଖ ଲାଇକ୍ ଆସିଥିବ। ଆଉ ଏତେ ଯେଉଁ ଭଲ ପାଇବା ମିଳିଛି, ଯେଉଁମାନଙ୍କ ତରଫରୁ ମିଳିଛି, ମାନେ ଆମ ଗାଁର କେତେ ଜଣ ସାଙ୍ଗ ଯେଉଁମାନଙ୍କର କୋଲାବରେସନ୍ ଆକ୍ସେପ୍ଟ କରିଛନ୍ତି ଆଉ ମୋର ଭିଡ଼ିଓକୁ ଭାଇରାଲ୍ କରିବା ସହଯୋଗ, ତାଙ୍କ ସହିତ ମିଶି ଗୋଟେ ସ୍ମଲ୍ ପାର୍ଟି କରିବା। ସୋ ଭିଡ଼ିଓର ଶେଷ ଯାଏଁ ବନି ରୁହନ୍ତୁ, ଆପଣ ଦେଖିପାରିବେ ଆଜି ଆମେ କିପରି ପାର୍ଟି କରୁଛୁ ଆଉ କୁଆଡ଼େ କ'ଣ କ'ଣ ଖାଉଛୁ, ପୁରା ଡିଟେଲ୍ସ ଦେଖିପାରିବେ।
ତ ଫ୍ରେଣ୍ଡ, ସନ୍ଧ୍ୟାବେଳେ ଆମର ସବୁ ସଦସ୍ୟ ପୁରା ରେଡ଼ି ହେଇ ବାହାରିଛନ୍ତି। ତା ସହିତ ଶିବ ମଧ୍ୟ ପୁରା ଚକଚାକ ରେଡ଼ି ହେଇ ବାହାରିଛନ୍ତି।
ମୁହଁଟା ଦେଖା, ମୁହଁଟା ଦେଖା, ପୁରା ଆଜି ସଜବାଜ ଆମ ଗାଡ଼ି ଆସିଲା ହାରି। ଏଇ ଆଉ ମୁକ୍ତି ଭାଇ ଗେଟ୍ଟା ଖୋଲି, ପୁରା ଦୁଆରଟା ଖୋଲିଲେ। ଚାଲ ଚାଲ, ଗୋଟି ଗୋଟି କରି ଏଣ୍ଟ୍ରି କର।
ତ ସାଙ୍ଗମାନେ, ଫାଇନାଲି ଆମେ ଗୋଟି ଗୋଟି କରି ଛଅ ଜଣ ପୁରା କାରରେ ପୁରା ବସି ପଡ଼ିଲୁ।
मजा आया।
ସେନୁ ମୁହଁଟା ଦେଖଉନୁ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଲୁ ଭଞ୍ଜନଗର ଭେଜିବୁଟ ଛକରେ। ଭେଜିବୁଟ ଛକରୁ ଆମେ ସିଧା ଯିବା ଆଜି ଲଣ୍ଡେଇ ସାହି ଛକ।
ଭାଉଜ କେମିତି ମେସେଜ କରୁଛୁ?
साले को बम से उड़ा दूंगा एक बार हाथ में आ।
ପୁରା ରୋଷ୍ଟ ହେଇକିରି ପକେଇ ମେମେ ଲଗେଇକିରି।
ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭଞ୍ଜନଗର ଲଣ୍ଡେଇ ସାହି ଛକରେ।
ପୁରା ରାଜା ପୁଅ ଭଳିଆ ଭାବୁଛୁ ତ। ତମର ଚାଟିଂ ବହୁତ, ତା ସହିତ ସେଟିଂ ହେଲା ବି ବହୁତ।
तड़प ही ऐसी है ना। नहीं नहीं।
ଆଉ ଡ୍ରାଇଭର ବାହାରୁ ଆସେ।
ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଲୁ ଭଞ୍ଜନଗର best veg fast food, New Tejaswini fast food. Location ହେଲା ଭଞ୍ଜନଗର ଲଣ୍ଡେଇ ସାହି ଛକ। ଏଇ କ'ଣ ଦେଖିବାକୁ ପାଇଲି, ଆମ ପପୁ ଗୋଟେ ଚେୟାର ଧରିକି ଆସୁଛି। ଓହୋ, ବୋଧେ ଜାଗା ନାହିଁ ବୋଧେ ଚେୟାର ପକେଇବାକୁ। ସୋ ଆମ ପପୁ ଗୋଟେ ଚେୟାର ଧରିକି ଆସି ବସିବା ପାଇଁ। ତ ସାଙ୍ଗମାନେ, ଫାଇନାଲି ଆମେ ଛଅ ଜଣ ଚୌକି ପକେଇ ବସି ପଡ଼ିଲୁ। ଆମେ ସମସ୍ତେ ଅର୍ଡ଼ର ଦେଲୁ ପ୍ରଥମେ ପିଇବା ପାଇଁ ସୁପ୍ ଛଅଟା।
ଭାଇ, ସୁପ୍ ଛଅଟା କେତେ ଦିଅ, ତାପରେ ବିରିୟାନୀ।
ତ ଫ୍ରେଣ୍ଡ, ସୁପ୍ ଛଅଟା ଅର୍ଡ଼ର କଲା ପରେ ଆମ ଗ୍ୟାଙ୍ଗର ମନ ବଦଳିଲା। ତାପରେ ସେମାନେ ଅର୍ଡ଼ର କଲେ ଚାରିଟା ସୁପ୍, ଗୋଟେ ରୋଲ୍ ଆଉ ଗୋଟେ ପ୍ଲେଟ୍ ଚାଉମିନ।
ବହୁତ ଡିମାଣ୍ଡ ହେଇଯାଉଛି ତମର। ସବୁ ସମସ୍ତଙ୍କର ଭେରାଇଟି ଭେରାଇଟି ବହୁତ।
ସାଙ୍ଗମାନେ, ଫାଇନାଲି ଆମେ 10 ମିନିଟ୍ ୱେଟ୍ କଲା ପରେ ଫାଇନାଲି ଆମର ଯିଏ ଯାହା ଅର୍ଡ଼ର କରିଥିଲେ ସମସ୍ତଙ୍କ ଖାଇବା ଆସି ପହଞ୍ଚିଲା ଟେବୁଲ୍ ପାଖରେ।
ସୁପ୍ କାର? ମୋର, ଜୁଗୁନର ଆଉ ସୋନୁର। ହଁ, ଚାଉମିନ ରୋଲଟା କାର? ଆଉ ତୋର କିଏ? ଆରେ ଖମ୍ବାଳୁ। ଅମିରି, ଚାଉମିନଟା କେମିତି ହେଇଛି? ସବୁ ରୋଲଟା ଏକ। ସୋନୁ, ସୁପଟା କେମିତି ହେଇଛି? ସୋନୁ, ପୁରା ଏକ।
ସାଙ୍ଗମାନେ, ଆମେ ଅର୍ଡ଼ର କରିଥିବା ସୁପ୍, ରୋଲ୍ ଆଉ ଚାଉମିନର ଟେଷ୍ଟ ଥିଲା ଏକଦମ ଲାଜବାବ। ଫିଡ଼ବ୍ୟାକ୍ ମଧ୍ୟ ସମସ୍ତଙ୍କର ବହୁତ ଭଲ ମିଳିଲା।
ସୁପ୍, ରୋଲ୍ ଓ ଚାଉମିନ ଖାଇଲା ପରେ ଆମ ଗ୍ୟାଙ୍ଗର ଫରମାଇଶ ଥିଲା କି ନ୍ୟୁ ତେଜସ୍ୱିନର ସ୍ପେଶାଲ ଭେଜ୍ ବିରିୟାନୀ ଖାଇବାକୁ। ସୋ ତାଙ୍କ ଫରମାଇଶ କ୍ରମେ ଆମେ ଅର୍ଡ଼ର କରିଥିଲୁ ଛଅଟା ଭେଜ୍ ବିରିୟାନୀ। ସୋ ଫାଇନାଲି ଆମ ପାଖରେ ଆସି ପହଞ୍ଚିଗଲା ଛଅଟା ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ ପ୍ଲେଟ୍ର ଦାମ ଥିଲା ମାତ୍ର 50 ଟଙ୍କା। ଫ୍ରେଣ୍ଡସ୍, ବିରିୟାନୀ ଦେଖିଲା ପରେ ଟାଇମ୍କୁ ଜମା ବି ୱେଷ୍ଟ ନ କରି ମୁଁ ଆଉ ଆମର ଗ୍ୟାଙ୍ଗ ବିରିୟାନୀକୁ ଚଟପଟା ଭାବରେ ସମସ୍ତେ ଖାଇବା ଲାଗିଲେ ଓ ସମସ୍ତଙ୍କୁ ମଧ୍ୟ ମୁଁ ବିରିୟାନୀର ଫିଡ଼ବ୍ୟାକ୍ ପଚାରିଲି।
ବିରିୟାନୀ କେମିତି ହେଇଛି?
ତ ସାଙ୍ଗମାନେ, ଫାଇନାଲ୍ ହେଇଗଲା ଆମର ଖାଇବା ସରିବା। ବିରିୟାନୀ ଏତେ ଟେଷ୍ଟ ଥିଲା କି ଆମର ଗ୍ୟାଙ୍ଗର ସବୁ ପିଲା ଗୋଟିଏ ବି ଦାନା ଛାଡ଼ିନାହାନ୍ତି, ପୁରା ବିରିୟାନୀକୁ ପୁରା ସାଫ୍ କରିକି ଖାଇ ଦେଇଛନ୍ତି। ତ ସାଙ୍ଗମାନେ, ଖାଇବା ସରିବା ପରେ ମୋର ନଜର ପଡ଼ିଲା ଗୋଟେ ନୋଟିସ୍ ଉପରେ। ଏଇ ଲେଖା ହେଇଛି କି ଖାଇସାରିଲା ପରେ ନିଜ ପ୍ଲେଟ୍ ନିଜେ ଉଠାନ୍ତୁ। କିନ୍ତୁ ଆମର ଏଇ ମହାଶୟ ମାନେ କିଏ ନାଇଁ କଲେ ନିଜ ପ୍ଲେଟ୍ ନିଜେ ଉଠେ। ଫାଇନାଲି ସମସ୍ତେ ଗୋଟି ଗୋଟି କରିକିରି ହିଁ ପ୍ଲେଟ୍ ଉଠେଇଲେ, ନିଜେ ନିଜେ ନେଇ ଡଷ୍ଟବିନ୍ରେ ପକେଇଲେ। ତ ଫ୍ରେଣ୍ଡସ୍, ଖାଇବା ସରୁ ସରୁ ସମସ୍ତଙ୍କର ଫରମାଇଶ ଥିଲା କି ଆଇସ୍କ୍ରିମ୍ ଖାଇବା ପାଇଁ। ତ ସମସ୍ତଙ୍କ ଫରମାଇଶ କ୍ରମେ ଆମ ପପୁ ଆଣିଲା ଛଅଟି ଆଇସ୍କ୍ରିମ୍। ତ ସାଙ୍ଗମାନେ, ଫାଇନାଲି ଆମେ ସମସ୍ତେ ଆଇସ୍କ୍ରିମ୍ର ଜରିଟି କାଟିଦେଲୁ, ସମସ୍ତେ ଟିକେ ଫଟୋ ଉଠେଇଦେଲେ ଏବଂ ଖାଇବା ଲାଗିଲେ। ଭାଇ, ଆଇସ୍କ୍ରିମ୍ ଥିଲା ଏକଦମ ଲାଜବାବ ଟେଷ୍ଟ। ସାଙ୍ଗମାନେ, ଆଇସ୍କ୍ରିମ୍ଟି ଖାଇଲା ପରେ ଆମେ କରିଦେଲୁ ଆମ କାର ଗାଡ଼ି ଷ୍ଟାର୍ଟ। ଷ୍ଟାର୍ଟ କରି ଆମେ ସିଧା ଆସିଗଲୁ ଭଞ୍ଜନଗର ମେଡ଼ିକାଲ ଛକ ପାଖରେ। ମେଡ଼ିକାଲ ଛକରୁ ଆମେ ଆସି ସିଧା ପହଞ୍ଚିଗଲୁ ଭଞ୍ଜନଗର ଖାଲାର ସାହି।
ଖାଲାଟ ସାହିରୁ ଆମେ ସିଧା ଆସି ପହଞ୍ଚିଲୁ ଭଞ୍ଜନଗର ବସଷ୍ଟାଣ୍ଡ। ସାଙ୍ଗମାନେ, ଭଞ୍ଜନଗର ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ସମସ୍ତଙ୍କ ଫରମାଇଶ ଥିଲା ଏଇ ଭଞ୍ଜନଗର ବେଷ୍ଟ ମିଠା ଷ୍ଟଲ୍, ମାନେ ରଙ୍କ ମିଠା ଦୋକାନରୁ ସମସ୍ତେ ମିଠା ଖାଇବେ। ତ ତାଙ୍କର ଫରମାଇଶକୁ ଆମେ ଜୁଗୁନୁ ବାବୁ ଗଲୁ, 6ଟା ରସଗୋଲା ଧରି। ସାଙ୍ଗମାନେ, ରସଗୋଲାଟି ଥିଲା ପୁରା ଏକଦମ ଗରମା ଗରମ। ସେ ଟାଇମ୍କୁ ଜମା ନ ୱେଷ୍ଟ କରି ମୁଁ ଆଉ ଆମର ଗ୍ୟାଙ୍ଗ ମାନେ ତା ରସଗୋଲାଟି ଖାଇବା ଲାଗିଲା ଏବଂ ଟେଷ୍ଟ ପଚାରିଲୁ। ସମସ୍ତେ କହିଲେ ଟେଷ୍ଟ ଏକଦମ ଲାଜବାବ ଟେଷ୍ଟ ଥିଲା। ରସଗୋଲାକୁ ଖାଇଲା ପରେ ଆମେ ଆସି ପହଞ୍ଚିଲୁ ଭଞ୍ଜନଗର ବରମବାହାର। ବରମବାହାର ଆସିବା ସମସ୍ତଙ୍କ ଫରମାଇଶ ଥିଲା ଯେ ଏତେ ସାରା ଖାଇବା ଖାଇବା ପରେ ତ କୋଲ୍ଡ ଡ୍ରିଙ୍କ ପିଇବାକୁ ପଡ଼ିବ ନା। ସମସ୍ତଙ୍କ ଫରମାଇଶକୁ ଆମେ ଅର୍ଡ଼ର କରିଦେଲୁ 6ଟା ଥମ୍ସଅପ୍ ଚାର୍ଜ।
ଦାନ୍ତ ଭାଙ୍ଗିଗଲା ଇଏ।
ଯିଏ ଯାହା ପିଇଛି, ଯିଏ ଯାହା ପିଇଛି।
ଚେସ୍ କରୁଛୁ କି?
Yes.
ଘୋଡ଼ା ମଦୁଆ ଜାଗା।